ସୁପ୍ରଭାତ ପିଲାମାନେ। ଆଜି ଆମେ ପରିମେୟ ସଂଖ୍ୟାମାନଙ୍କରେ ଏ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ ବିଷୟରେ ପଢ଼ିବା। ଯେଉଁ ଚାରି ଗାଣିତିକ ପ୍ରକ୍ରିୟା ରହିଛି, ଯୋଗ, ବିୟୋଗ, ଗୁଣନ, ହରଣ, ଏହି ପରିମେୟ ସଂଖ୍ୟାମାନଙ୍କରେ ସେଇ ଯୋଗ, ବିୟୋଗ, ଗୁଣନ, ହରଣ କିପରି କରିବା, ସେଇ ବିଷୟରେ ଆଜି ଆମେ ପଢ଼ିବା। ବର୍ତ୍ତମାନ ଏଇ ଖାତାକୁ ଦେଖିବା। ପରିମେୟ ସଂଖ୍ୟାମାନଙ୍କର ଗାଣିତିକ ପ୍ରକ୍ରିୟାର ପ୍ରୟୋଗ। ଚାରିଟି ଗାଣିତିକ ପ୍ରକ୍ରିୟା ଯେଉଁ ରହିଛି, ଗୋଟେ ଯୋଗ, ସେଇ ଯୋଗ ବିଷୟରେ ପ୍ରଥମେ ପଢ଼ିବା। ଦେଖିବା, ତୁମର ଉଦାହରଣ ଏଠି ଦେଇଛି ବହିରେ, ସେଇ ଉଦାହରଣଟିକୁ ନେଇ ମୁଁ କରିଛି। ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ 4.3/4 ସେମି, 3.1/2 ସେମି ଓ 6.2/5 ସେମି ହେଲେ ଏହାର ପରିସୀମା କେତେ? ଯେହେତୁ ଏହା ଗୋଟେ ତ୍ରିଭୁଜ ଅଛି ଆଉ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦେଇଛି, ତେଣୁ ଏହାର ପରିସୀମା କେମିତି ବାହାରିବ ପିଲାମାନେ? ନା, ତ୍ରିଭୁଜର ପରିସୀମା ହେବ ଏଇ ତିନି ବାହୁର ସମଷ୍ଟି। ଦେଖିବା, ଏଇଠି ମୁଁ କରିଛି। ତାର ଗୋଟିଏ ବାହୁ ହେଲା 4.3/4, ଆଉ ଗୋଟେ ବାହୁ ହେଲା 3.1/2 ସେମି, ଆଉ ଗୋଟେ ବାହୁ ହେଲା 6.2/5 ସେମି। ଏଇଗୁଡ଼ିକ ମିଶ୍ର ଭଗ୍ନାଂଶ ଅଛି, ମିଶ୍ର ଭଗ୍ନାଂଶ ରୂପରେ ଅଛି। ପ୍ରଥମେ ତାଙ୍କୁ ମୁଁ ଅପ୍ରକୃତ ଭଗ୍ନାଂଶ କଲି। କେମିତି ନା, 4 ଚଉ 16, 4 ଚଉ 16 ମିଶାଣ 3 କେତେ ହେଲା? 19 ବିଭକ୍ତ 4। ସେଇଭଳି 3 ଦୁନେ 6 ମିଶାଣ 1 ବା 2 ତିରି 6 ମିଶାଣ 1, 7 ବିଭକ୍ତ 2 ହେଲା। 530 ମିଶାଣ 2, 32 ବିଭକ୍ତ 5। ଏଇ ଯେଉଁ ତିନିଟା ଯାକ ମିଶ୍ର ଭଗ୍ନାଂଶ ଥିଲା, ପ୍ରଥମେ ଆମେ ଅପ୍ରକୃତ କରିଦେଲେ। ତାପରେ କ'ଣ କରିବା? ଯେମିତି ମୁଁ ମିଶାଣ ଶିଖେଇଛି, ହରମାନଙ୍କର ଲସାଗୁ ବାହାରିବ। ଏଠି ହର ଅଛି ପ୍ରଥମ ଭଗ୍ନାଂଶରେ 4, ଦ୍ୱିତୀୟ ଭଗ୍ନାଂଶରେ 2, ତୃତୀୟ ଭଗ୍ନାଂଶରେ 5। 4, 2, 5ର ଲସାଗୁ ହେଲା 20। 20 ହରଣ 4 5, 5 ଗୁଣନ 19 95। 20 ହରଣ 2 10, 10 ଗୁଣନ 7 70। ସେଇଭଳି 20 ହରଣ 5 4, 32କୁ 4 ଗୁଣିଲେ 128। ଏଇ ଲବ ଯେଉଁ ତିନିଟା ଯାକ ରହିଲା, ଏଇ ତିନିଟା ଯାକ ମିଶାଇ ଦେଲେ ହେଲା 293 ବିଭକ୍ତ 20। ତାକୁ ଆମେ ପରବର୍ତ୍ତୀ ସମୟରେ ମିଶ୍ର କରିଦେବା, 14.13 ବିଭକ୍ତ 20। ଏ ବହିରେ ମଧ୍ୟ କରିଦେଇଛି। ଦେଖ ପିଲାମାନେ, ଏଠି ଆନ୍ସର ବାହାରିଲା 14.13 ବିଭକ୍ତ 20 ସେମି। ଅର୍ଥାତ୍ ତ୍ରିଭୁଜର ପରିସୀମା ହେଉଛି 14.13 ବିଭକ୍ତ 20 ସେମି। ତାପରେ ଆମେ ଯିବା, ଏ ଯେମିତି ଆମେ ଯୋଗ, ଏ ପରିମେୟ ସଂଖ୍ୟାର ଯୋଗ, ଯେମିତି ଆମେ ପରିମେୟ ସଂଖ୍ୟାର ଯୋଗ ବାହାର କଲେ, ବିୟୋଗ ମଧ୍ୟ ଠିକ୍ ସେଇଭଳି। ଏ ଯୋଗ ଯେମିତି ଆମେ ଯୋଗ କଲେ, ବିୟୋଗ ମଧ୍ୟ ସେମିତି। ତେଣୁ ମୁଁ ବିୟୋଗକୁ ଆଉ ଯାଉନାହିଁ। ତାପରେ ମୁଁ ଯାଉଛି ଗୁଣନକୁ। ଦେଖିବା, ଦେଇଛି ଉଦାହରଣ 3ରେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି। ଏଇଠିକି ଦେଖିବା ପିଲାମାନେ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 41.2 ବିଭକ୍ତ 3 ମିଟର, ଏଇଟା ହେଲା ଦୈର୍ଘ୍ୟ, ଆଉ 18.3 ବିଭକ୍ତ 5 ମିଟର, ଏଇଟା ହେଲା ପ୍ରସ୍ଥ ହେଲେ ଏହାର କ୍ଷେତ୍ରଫଳ କେତେ, ଏଇଠି ପଚାରିଛି। ଏହା ଗୋଟିଏ ଆୟତକ୍ଷେତ୍ର ଅଛି, ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ପିଲାମାନେ କେମିତି ବାହାରିବ? ତୁମେ ଆଗରୁ ଏ ସୂତ୍ର ଜାଣିଛ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେଖ ପିଲାମାନେ, ମୁଁ ଏଇଟା ସେଇଠି କରିଛି। ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ଯେହେତୁ ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ଯାକ ମିଶ୍ର ଭଗ୍ନାଂଶ ଆକାରରେ ଅଛି, ପ୍ରଥମେ ତାକୁ ଅପ୍ରକୃତ କରାଗଲା। 41.2 ବିଭକ୍ତ 3, ତାକୁ ଅପ୍ରକୃତ କଲେ 125 ବିଭକ୍ତ 3। 18.3 ବିଭକ୍ତ 5, ୟାକୁ ଅପ୍ରକୃତ ଭଗ୍ନାଂଶ କଲେ 93 ବିଭକ୍ତ 5 ହେଲା। ତାପରେ ଆମେ ପରିମେୟ ସଂଖ୍ୟାର ଗୁଣନ ପଢ଼ିଛନ୍ତି।
ଯେଉଁ ସୂତ୍ର ଅନୁସାରେ କ'ଣ ନା ଲବ ଗୁଣନ ଲବ ବିଭକ୍ତ ହର ଗୁଣନ ହର। ଏଠି ସେଇଭଳିଆ କରାଗଲା, 125 ବିଭକ୍ତ 3 ଗୁଣନ 93 ବିଭକ୍ତ 5। ଏଇଠି ତୁମର ସୁବିଧା ପାଇଁ ବା ସହଜ ପାଇଁ ଆଉ ଗୋଟିଏ ଜିନିଷ ମୁଁ କରିଦେଇଛି, ତମେ ଲକ୍ଷ୍ୟ କର। ଏଇ 25କୁ ଆମେ 5 ଦ୍ୱାରା କାଟିଦେବା, ଛୋଟ ହେଇଯିବ। ଏଇଠି ଆମକୁ ଗୁଣିବା ପାଇଁ ସୁବିଧା ହେବ। 125ରେ 93 ଗୁଣିବା, ବଡ଼ ହେଇଯିବ। ତେଣୁ ଏ 125କୁ ଆମେ ଏଠି 5 ଦ୍ୱାରା କାଟିଦେବା, ମାନେ ହରଣ କରିଦେବା। ଭାଗଫଳ ଏଠି କେତେ ରହିଲା? 25। ୟାକୁ 5ରେ କାଟିଲେ 1। ସେମିତି ଏଇ 3କୁ 3 ଦ୍ୱାରା ହରିଲେ 1, 93କୁ 3 ଦ୍ୱାରା ହରିଲେ 31। ଅର୍ଥାତ୍ 93କୁ 3 ଦ୍ୱାରା ଆମେ କାଟିଦେଲେ 31। 125କୁ 5 ଦ୍ୱାରା କାଟିଦେଲେ 25। ତାହେଲେ ହର ରହିଲା 1 1, ଲବ ରହିଲା 25, 31। ତେଣୁ ଲବ ଗୁଣନ ଲବ, ଅର୍ଥାତ୍ 25 ଗୁଣନ 31 ବିଭକ୍ତ ହର ହେଲା 1 ଇଣ୍ଟୁ 1, ଅର୍ଥାତ୍ 775 ବର୍ଗ ମିଟର। ଏଇଠି ଦେଇଛି ତୁମର ସେଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା 775 ବର୍ଗ ମିଟର। ସେହିପରି ଆଉ ଗୋଟିଏ ଦେଇଛି ଏଠି ଉଦାହରଣ। ଉଦାହରଣ 4 ଦେଖ। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -8/65, ସେଥିରୁ ଗୋଟିଏ ସଂଖ୍ୟା 5/26 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖ, ଦୁଇଟା ସଂଖ୍ୟାର ଗୁଣଫଳ ଦେଇଛି, ତା ଭିତରୁ ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟି କେମିତି ବାହାରିବ ନା ଏଇ -8/65 ହରଣ ଯେଉଁ ସଂଖ୍ୟାଟା ଦେଇଛି, ସେଇଟାକୁ ହରିଦେଲେ ଅନ୍ୟ ସଂଖ୍ୟାଟି ବାହାରିବ। କାରଣ ଦୁଇଟା ସଂଖ୍ୟା ଗୁଣିଲେ ଏତିକି, -8/65, ଗୋଟେ ହେଲା 5/26। ତେଣୁ ଅନ୍ୟ ସଂଖ୍ୟାଟି କେମିତି ବାହାରିବ ନା -8/65 ହରଣ 5/26। ସେଇଟା ମୁଁ ଖାତାରେ କରିଛି, ଦେଖିବା ହରଣ କ୍ରିୟାଟି। -8/65 ହରଣ 5/26 କ'ଣ ହେଲା? ମୁଁ କହିଛି, ପରିମେୟ ସଂଖ୍ୟାମାନଙ୍କର ହରଣ କଲାବେଳେ ଏ ହରଣଟି ପରବର୍ତ୍ତୀ ସମୟରେ କ'ଣ ହେଇଯିବ? ଗୁଣନ ହେଇଯିବ। ଏବଂ ଦ୍ୱିତୀୟ ଭଗ୍ନାଂଶ, ଏଠି ପ୍ରଥମ ଭଗ୍ନାଂଶ ହେଲା -8/65, ଦ୍ୱିତୀୟ ଭଗ୍ନାଂଶ ହେଲା 5/26। ଏଇ ଦ୍ୱିତୀୟ ଭଗ୍ନାଂଶଟାର ଗୁଣନାତ୍ମକ ବିଲୋମୀ ବା ପ୍ରତିଲୋମୀ, ଏ କଥା ମୁଁ ଆଗ ପୂର୍ବ କାଳାଂଶରେ ପଢ଼େଇଛି, ଓଲଟି ଯିବ ଏଟା। ତେଣୁ -8/65 ଗୁଣନ ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ମାନେ ଓଲଟା ହେଇଯିବ, ପ୍ରତିଲୋମୀ ହେଇଯିବ ବା ତାକୁ ଗୁଣନାତ୍ମକ ବିଲୋମୀ ମଧ୍ୟ କୁହାଯାଏ। ତେଣୁ 26/5। ତାପରେ କ'ଣ କରିବା ଦେଖିବା ପିଲାମାନେ। ଏଇ ଯେଉଁ ହର ଏଠି ରହିଲା 65, ଏଠି ରହିଲା 26। 13 ଦ୍ୱାରା ଆମେ 26କୁ କାଟିଦେଲେ 2, ସେଇ 13 ଦ୍ୱାରା 65କୁ କାଟିଦେଲେ 5। ଛୋଟ ହେଇଗଲା ଏଠି, ଆମେ ତାକୁ ଲଘିଷ୍ଠ କରି ପକେଇଲେ। ତାପରେ କ'ଣ ରହିଲା? ଲବ ରହିଲା -8 ଗୁଣନ ଏଠି ଲବ ରହିଲା 2। ତାପରେ ଏଠି ହର ରହିଲା 5, ଏଠି ହର ରହିଲା 5। ଲେଖାଗଲା -8/5 ଗୁଣନ 2/5। ତାପରେ ସେଇ ଫର୍ମୁଲାକୁ ପଳେଇବା, ଲବ ଗୁଣନ ଲବ ବିଭକ୍ତ ହର ଗୁଣନ ହର। ଲବ ଗୁଣନ ଲବ, -8 into 2 divided by 5 into 2 ସମାନ ହେଲା -16/15। ଏଇଟା ହେଉଛି ଦ୍ୱିତୀୟ ସଂଖ୍ୟାଟି, ଏଇଟା ହେଲା ଉତ୍ତର। ତେଣୁ ପିଲାମାନେ, ଏହିପରି ଏଇ ପରିମେୟ ସଂଖ୍ୟାର ଯେଉଁ ଆମେ ପଢ଼ିଲେ, ପରିମେୟ ସଂଖ୍ୟାର ଗାଣିତିକ ପ୍ରକ୍ରିୟାର ପ୍ରୟୋଗ ବିଷୟରେ ପଢ଼ିଲେ, ସେଇ ଅନୁସାରେ ତୁମର ଏଇ ଅଭ୍ୟାସ କାର୍ଯ୍ୟ 5.7, ଏଇ ଯେଉଁ ପରିମେୟ ସଂଖ୍ୟାର ଯେଉଁ ଗାଣିତିକ ପ୍ରୟୋଗ ପଢ଼ିଲେ, ସେଇ ତାକୁ ହିଁ ନେଇକି 1ରୁ 8 ନମ୍ବର ପର୍ଯ୍ୟନ୍ତ ଦେଇଛି। ତାକୁ ପିଲାମାନେ ଭଲ ଭାବରେ ବୁଝିକି କରିବ। ଯେଉଁମାନେ ଯେଉଁ ଅଙ୍କଟା ବୁଝି ନ ପାରିବ, ମୋତେ ସିଧାସଳଖ ଫୋନ୍ କରିବ। ସିଧାସଳଖ ଫୋନ୍ କଲେ ମୁଁ ତୁମକୁ ବୁଝେଇଦେବି, ନଚେତ୍ ମୁଁ ଖାତାରେ କରିକି ତୁମମାନଙ୍କ ପାଖକୁ ପଠାଇଦେବି। ହେଲା, ଆଜିର ପାଠ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଆଉ ଘର ପାଠ ହେଲା ଅଭ୍ୟାସ କାର୍ଯ୍ୟ 5.7। ଏଇଟା ହେଲା ଘର ପାଠ, ଏଇଟା ଘର ପାଠ। ଏଇଟା ଘରେ କରିକି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ।
କାଲି ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲି, ଆଉ ଥରେ ଆଜି ଦେଖାଇ ଦେଉଛି, 9658574081। ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଏଇ ଅଭ୍ୟାସ କାର୍ଯ୍ୟ 5.7 କରିକି ମୋ ପାଖକୁ ପଠାଇବ। ରହିଲି, ଧନ୍ୟବାଦ।